ଆମ ବସ୍ ତ ନୁହେଁ, ଇଏ ହେଉଛି ଯମ ବସ୍। ଏକଥା ଆମେ କହୁନୁ, ଏକଥା ସାଧାରଣ ଲୋକ ସୋସିଆଲ ମିଡ଼ିଆ ହେଉ ଅଥବା ଆମ ବସ୍ କେଉଁଠି ଦୁର୍ଘଟଣା ଘଟାଇଲା ପରେ କୁହନ୍ତି। କିନ୍ତୁ ଦୁର୍ଘଟଣା ପଛର କାରଣ ଯେତେବେଳେ ରାଜ୍ୟ ସରକାର ତନାଘନା କରୁଛନ୍ତି, ତଦନ୍ତ କରୁଛନ୍ତି, ଆଉ ଗୋଟେ ଚିତ୍ର, ବଡ଼ ଚିତ୍ର ଆମେ କହିପାରିବା ସାମ୍ନାକୁ ଆସିଛି, ଯାହା ଇଏ ପୋଷ୍ଟର ଦେଖିଲା ପରେ ଆପଣ ସିଧାସଳଖ ଭାବେ ଜାଣିପାରୁଥିବେ। ଇଏ ପୋଷ୍ଟର ଦେଖନ୍ତୁ, ଇଏ ହେଉଛି ପଟିଆ ଆମ ବସ ଡିପୋ ଭିତରେ ଇଏ ପୋଷ୍ଟର ଲାଗିଛି ଏବଂ ଇଏ ପୋଷ୍ଟରରେ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଛନ୍ତି ଡ୍ରାଇଭର ରେଫରାଲ ପ୍ରୋଗ୍ରାମ। ୟା ମାନେ ଆମେ କହିପାରିବା କି ଯଦି ଆପଣ ଡ୍ରାଇଭର ଜଣିଏ ରେଫର କରିବେ, ରେଫର କଲା ପରେ ଆପଣଙ୍କୁ ଟଙ୍କା ୩୦୦୦ ଟଙ୍କା ମିଳିବ। ଇଏ ଦେଖିପାରୁଛନ୍ତି ଚିତ୍ର, ଲେଖା ହେଇଛି ଡ୍ରାଇଭର ରେଫରାଲ ପ୍ରୋଗ୍ରାମ, ଯେଉଁଠି ଜଣେ ଡ୍ରାଇଭରଙ୍କୁ ଆପଣ ରେଫର କରନ୍ତୁ ଏବଂ ୩୦୦୦ ଟଙ୍କା ଇନକମ୍ କରନ୍ତୁ। ଏବଂ ଟଙ୍କା ଆପଣଙ୍କୁ କେଉଁ ହିସାବରେ ମିଳିବ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଟଙ୍କା ମିଳିବାର ଶୈଳୀ ହେଉଛି ୧୫୦୦ ଟଙ୍କା ନୂଆ ଡ୍ରାଇଭର କାମରେ ଯୋଗ ଦେବା ମାତ୍ରେ ମିଳିବ ଏବଂ ଆଉ ୧୫୦୦ ଟଙ୍କା ନୂଆ ଡ୍ରାଇଭରଙ୍କର ୨ ମାସର କାର୍ଯ୍ୟ ପୂରଣ ହେଲା ପରେ ମିଳିବ। ୟା ମାନେ ସାଧାରଣ ଏଇ ଜାଗାରେ ଯେଉଁମାନେ ଚାକିରି କରୁଛନ୍ତି ଅଥବା ଇଏ ସ୍କିମ୍ରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ଲୋକ ହଉ, ସିଏ ଅନଭିଜ୍ଞ ହଉ, ସେ ସ୍କିଲ୍ଡ ନ ହଉ, ସେଭଳି ଲୋକକୁ ଆଣିକି ଏଠି ରେଫରାଲ ଦେଇଦିଅନ୍ତୁ ଏବଂ ଘରେ ବସି ବସି ଟଙ୍କା ୩୦୦୦ ଇନକମ୍ କରନ୍ତୁ। ଏବଂ ଆପଣ ଦେଖିପାରୁଥିବେ ଅଧିକ ସୂଚନା ପାଇଁ ଡିପୋ ସୁପରଭାଇଜର ଅଥବା ଡିପୋ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଇଏ ତଳେ ଦୁଇଟି ନମ୍ବର ମଧ୍ୟ ଦିଆଯାଇଛି। ଇଏ କାହା ଉପସ୍ଥିତିରେ ଦିଆଯାଇଛି, ଇଏ ପୋଷ୍ଟରଟି କିଏ ଲଗେଇଛି, କ୍ରୁଟ୍ ୟା ବିଷୟରେ ଜାଣିଛି ନା ନାହିଁ ଏବଂ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ସେ ଅଧିକାରୀମାନେ ୟା ବିଷୟରେ ଜାଣିଛନ୍ତି ନା ନାହିଁ, ଇଏ ଗୋଟିଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଅପରପକ୍ଷରେ ଆମେ କହିବା ଯେତେବେଳେ ସରକାରୀ ସଂସ୍ଥା ସରକାରୀ କାମ ହେଉଛି, ସାଧାରଣ ଲୋକମାନେ ଯିବା ଆସିବା କରୁଛନ୍ତି, ଭୁବନେଶ୍ୱରର ପ୍ରତିଟି ଗଳିକନ୍ଦିରେ ଆମ ବସ୍ ଉପରେ ଲୋକମାନେ ଡିପେଣ୍ଡେଣ୍ଟ ହେଉଛନ୍ତି, ତେବେ ସେଇ ଜାଗାରେ ଏଭଳି ପୋଷ୍ଟର ଲଗେଇବା, ଅନଭିଜ୍ଞ ଲୋକଙ୍କୁ ଷ୍ଟେରିଂ ଧରେଇବା, ସାଧାରଣ ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେବା, ସେମାନଙ୍କୁ ଅପାହିଜ କରିବା, ସେମାନଙ୍କର ଗୋଡ଼ ହାତ କଟିଯିବା, ତା ପାଇଁ ଦାୟୀ କିଏ ରହିବ? ଇଏ ଗୋଟିଏ ବଡ଼ ଚିତ୍ର ଆମ ବସ ଡିପୋ ଭିତରେ ଆମେ ଦେଖିବା ପାଇଲୁ। ସାଧାରଣତଃ ଆମେ ତ ଆମ ବସ ଡିପୋ, କୌଣସି ଆମ ବସ ଡିପୋ ଭିତରକୁ ସାଧାରଣ ଭାବେ ଯାଉନା, କିନ୍ତୁ ଇଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ କି ଇଏ ପୋଷ୍ଟର କିଏ ଲଗେଇଛି, କାହିଁକି ଲଗେଇଛି ଏବଂ ଏଇ ପୋଷ୍ଟର ଅନ୍ତର୍ଭୁକ୍ତ ଏବଂ ଏଇ ରେଫରାଲ ପ୍ରୋଗ୍ରାମ, ରେଫରାଲ ସ୍କିମ୍ ଅନ୍ତର୍ଭୁକ୍ତ କେତେ ଜଣ ଡ୍ରାଇଭର ଯୋଗ ଦେଲେଣି ଏବଂ ଯୋଗ ଦେଲା ପରେ ସେମାନେ କେତେଟି ଆକ୍ସିଡେଣ୍ଟ କରାଇଛନ୍ତି ଅଥବା ସେମାନଙ୍କର ଯେଉଁ ୱାର୍କ, ଯେଉଁ ଆମେ କହିବା ୱାର୍କ କଲଚର କ'ଣ ରହିଛି, ଇଏ ସବୁ ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଏବଂ ଇଏ ପୋଷ୍ଟର କିଏ ଲଗେଇଛି, କାହିଁକି ଲଗେଇଛି, କେଉଁ ପରିସ୍ଥିତିରେ ଲଗେଇଛି ଏବଂ ୟା ବିଷୟରେ ବିଭାଗୀୟ ଅଧିକାରୀ ଜାଣିଛନ୍ତି ନା ନାହିଁ, ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ଅଛି। କିନ୍ତୁ ଅପରପକ୍ଷରେ ଆମେ କହିପାରିବା ସାଧାରଣ ଲୋକ ଯେତେବେଳେ ଆମ ବସ୍କୁ ନେଇ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସେହି ସମୟରେ ଇଏ ଆମ ବସ ଡିପୋ ଭିତରେ ଇଏ ଡ୍ରାଇଭର ରେଫରାଲ ପ୍ରୋଗ୍ରାମ ଯାହା ରହିଛି ତାହା ଲାଗିବା ନିହାତି ଗୋଟିଏ ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ରାକେଶ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।